ଲକଡାଉନ ସମୟରେ ଗରିବ ଲୋକ କିପରି ସୁଲଭ ମୂଲ୍ୟରେ ଆଳୁ ଆଉ ପିଆଜ ପାଇପାରିବେ, ସେଥିପାଇଁ ପଦକ୍ଷେପ ନେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ପଞ୍ଚାୟତରେ ଆଳୁ ପିଆଜ ଯୋଗାଇବା ପରେ ମାଥିଲିର ବିଭିନ୍ନ ଆଦିବାସୀ ପଡ଼ା ଗାଁ ଗଣ୍ଡାରେ ଆଳୁ ପିଆଜ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ଦେଇଛି ମାଥିଲି ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟମାନେ ଯୋଗାଇ ଦେଇଛନ୍ତି। ମାଥିଲି ପଞ୍ଚାୟତର ପିଓ ଅଶୋକ ମହାରଣା, ସରପଞ୍ଚ ଗୌରୀ ବଟେ ଆଦିବାସୀ ଗାଁରେ ବୁଲି ବୁଲି ଆଳୁ ପିଆଜ ସୁଲଭ ମୂଲ୍ୟରେ ଲୋକଙ୍କୁ ଯୋଗାଇ ଦେଉଛନ୍ତି। କାରଣ
ଭୟ ବଢ଼ାଉଛି କରୋନା। ଓଡ଼ିଶାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ କରୋନାକୁ ନେଇ ଏ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଏହାରି ଭିତରେ ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ଦେଖିବାକୁ ମିଳିଛି। କିଛି ବ୍ୟବସାୟୀ ଏହାର ଫାଇଦା ନେଇ ଚଢ଼ା ଦରରେ ବିକ୍ରି କରୁଛନ୍ତି ଆଳୁ ଏବଂ ପିଆଜ। ତେବେ ଏହାକୁ ନିଷ୍କ୍ରିୟ କରିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ପ୍ରତି ଗାଁ ଗଣ୍ଡାରେ ପଞ୍ଚାୟତ ତରଫରୁ ଆଳୁ ପିଆଜ ବଣ୍ଟା ଯାଉଥିବା ଆଜି ଦେଖିବାକୁ ମିଳିଛି। ତେବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମାଥିଲି ଅଞ୍ଚଳର ଚିତ୍ର। ମାଥିଲି ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗାଁ ଗଣ୍ଡାରେ ଆଜି ପଞ୍ଚାୟତ ତରଫରୁ ଆଳୁ ପିଆଜ ଯୋଗାଇ ଦିଆଯାଉଛି। କମ୍ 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 ଦରରେ କିପରି ଖାଉଟିମାନେ ନେଇପାରିବେ, ସେ ଉପରେ ଫୋକସ୍ ରଖିଛି ପଞ୍ଚାୟତ। ତେବେ ଆପଣମାନେ ଦେଖିପାରୁଥିବେ, ଖାଉଟିମାନେ ମଧ୍ୟ ଅଛନ୍ତି। ସେମାନେ ସାମାଜିକ ଦୂରତା 1 ମିଟର ବ୍ୟବଧାନ ମଧ୍ୟରେ ଆସୁଛନ୍ତି ଏବଂ ଆଳୁ ପିଆଜ ସାମଗ୍ରୀ ନେଉଛନ୍ତି। ଏବଂ ଯେପରି ଭାବରେ ବ୍ୟବସାୟୀ ଦିନକୁ ଦିନ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଏହି କଳାବଜାରୀକୁ କିପରି ରୋକାଯାଇପାରିବ, ସେ ଉପରେ ଜିଲ୍ଲା ପ୍ରଶାସନ ତରଫରୁ ସଜାଗ ରୁହାଯାଇଛି ଏବଂ ସେମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ ପଞ୍ଚାୟତର କର୍ମକର୍ତ୍ତା ଅଛନ୍ତି, ଅଧିକାରୀ ଅଛନ୍ତି। ସେମାନେ ଆସିଛନ୍ତି ଏବଂ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ସିଧାସଳଖ ଖାଉଟିଙ୍କୁ ଆଳୁ ଏବଂ ପିଆଜ ସାମଗ୍ରୀ ବାଣ୍ଟୁଛନ୍ତି। ସାର୍, କ'ଣ କହିବେ? କେତେ ଗାଁ ଆପଣ ବୁଲିଲେଣି? କ'ଣ ସବୁ ଲୋକଙ୍କର ରିଆକ୍ସନ୍ କ'ଣ ଅଛି? କେତେ ବାଣ୍ଟିଲେଣି ଆଳୁ ପିଆଜ? କେତେ ଆସିଥିଲା?
ଆମର 10 କୁଇଣ୍ଟାଲ ଆଳୁ ଆମେ ଆଣିଛୁ, 5 କୁଇଣ୍ଟାଲ ପିଆଜ ଆଣିଛୁ। ଯେହେତୁ କି ଲକଡାଉନ୍ ପାଇଁ ଏଇ ଗ୍ରାମାଞ୍ଚଳର ଲୋକମାନେ ବାହାରକୁ ଯାଇପାରୁନାହାନ୍ତି କି ତାଙ୍କର ଜରୁରୀ ଜିନିଷ ସେମାନେ କିଣିପାରୁନାହାନ୍ତି, ଗାଁ ଗହଳିରେ ମଧ୍ୟ କିରାଣୀ ଦୋକାନର ଅଭାବ ରହିଛି। ତେଣୁ ଆମେ ଚିନ୍ତା କଲୁ କି ଏଇ ଗାଁ ଗହଳିକୁ ନେଇ ଆଳୁ ଓ ପିଆଜ ପହଞ୍ଚାଇ ଦେବା ଫଳରେ ସେମାନଙ୍କର ଖାଦ୍ୟ ଅଭାବ କିଛି ପରିମାଣରେ କମିଯାଇପାରିବ। ତେଣୁ ଆମେ ସୁଲଭ ମୂଲ୍ୟରେ ଆଳୁ ଓ ପିଆଜ ଆଣି ଗାଁ ଗହଳିରେ ବୁଲି ବୁଲି ବାଣ୍ଟି ବାଣ୍ଟି ଦେଉଛୁ।
ନିହାତି ଭାବେ କାଲି ମଧ୍ୟ ଉପଜିଲ୍ଲାପାଳ ମାଥିଲି ଗ୍ରସ୍ତ କରିଥିଲେ ଏବଂ ସେମାନେ ବ୍ୟବସାୟୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି, ଯେଉଁମାନେ ବି ଚଢ଼ା ଦରରେ ବିକ୍ରି କରୁଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି। ତେବେ ଆଳୁ ପିଆଜର ଦର କେତେ ଧାର୍ଯ୍ୟ କରିଛନ୍ତି ଜିଲ୍ଲା ପ୍ରଶାସନ?
ଆମେ ଆଳୁ 20 ଟଙ୍କା କେଜି ପିଛା ନେଉଛୁ ଆଉ ପିଆଜ କେଜି ପିଛା 28 ଟଙ୍କା ନେଉଛୁ। ଯେହେତୁ କି ମାର୍କେଟରେ 35 ଟଙ୍କା ଅଛି ପିଆଜ, ଆଳୁ 25 ଟଙ୍କାରେ ବିକୁଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ କମ୍ ଦାମରେ ଆଳୁ ଓ ପିଆଜ ଯୋଗାଇ ଦେଲେ ସେମାନଙ୍କର ଖାଇବା ଯେଉଁ ଅଭାବ ରହିଛି କିଛିଟା କମିଯାଇବ।
ନିହାତି ଭାବେ ଯେଉଁମାନେ ବି ରହିଛନ୍ତି ଖାଉଟିମାନେ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ କରୋନା ମାଡ଼ ଏକ ପ୍ରକାର ଖାଉଟିଙ୍କ ଉପରେ ସିଧାସଳଖ ପଡ଼ିଛି। ଆମ ସହିତ ଜଣେ ଖାଉଟି ଯୋଡ଼ି ହୋଇଛନ୍ତି। କ'ଣ କହିବେ? ଏବେ ଆପଣଙ୍କର ଗାଁରେ ଆସିକରି ଆଳୁ ପିଆଜ ଦେଉଛନ୍ତି। ପୂର୍ବରୁ ଆପଣମାନେ ଦୋକାନରେ ଯାଉଥିଲେ, ମାଥିଲି ଯାଉଥିଲେ, ସେଠାରେ ଚଢ଼ା ଦରରେ କିଣିକିରି ଆଣୁଥିଲେ। କ'ଣ କହିବେ ଆପଣ?
ଆମ ଗାଁରେ ପଞ୍ଚାୟତରୁ ସରପଞ୍ଚ ଆଉ ଇଏ ପିଏ ଆଜ୍ଞା ଆଣିକିରି ଆଳୁ ପିଆଜ ଦେଉଛି। ଇଏ 20 ଟଙ୍କା ଆଳୁ ଆଉ 28 ଟଙ୍କା ପିଆଜ। ସେଥିପାଇଁ ବୋଲିକରି ଆମେ ବହୁତ ଖୁସିରେ ଅଛୁ। ଆମ ଗାଁର ଲୋକ ଯିବା ଆସିବାକୁ ଟିକେ ଦୂର ହେଉଥିଲା, ଗାଁରେ ଆଣିଦେବାକୁ ବହୁତ ଖୁସି, କିଣାକିଣି କରି ନେଉଛୁ।
ନିହାତି ଭାବେ ଆପଣମାନେ ଶୁଣୁଥିଲେ, 20 ଟଙ୍କାରେ ଆଳୁ ଏବଂ 28 ଟଙ୍କା ଦରରେ ପିଆଜ ଯୋଗାଉଛି ପଞ୍ଚାୟତ। ଏକ ପ୍ରକାର ଖାଉଟିଙ୍କ ମଧ୍ୟରେ ମଧ୍ୟ ଏକ ଉତ୍ସାହ ଦେଖିବାକୁ ମିଳିଛି, ଖୁସି ଦେଖିଛି। ଯେହେତୁ କରୋନା ଯେପରି ମହାମାରୀ ରୂପ ନେଉଛି, ଏହାକୁ ନେଇ ବ୍ୟବସାୟୀମାନେ କଳାବଜାରୀ କରୁଛନ୍ତି ଏବଂ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏହାକୁ ନେଇ ସିଧାସଳଖ ଜିଲ୍ଲା ପ୍ରଶାସନ ଏକ ପଦକ୍ଷେପ ନେଇଛି ଏବଂ ପ୍ରତି ଗାଁ ଗଣ୍ଡାରେ ଯେପରି ଆଳୁ ପିଆଜ ପହଞ୍ଚିବ ଏବଂ ଖାଉଟିଙ୍କ ପାଖରେ ସିଧାସଳଖ ଦିଆଯିବ, ସେ ଉପରେ ଫୋକସ୍ ରଖିଛି ପଞ୍ଚାୟତ। ମାଥିଲି ବସନ୍ତ ସଗ୍ରିଆ, କନକ ନ୍ୟୁଜ୍।